ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ମେଳକ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ବିବାହ ପୂର୍ବରୁ ଯଦି ଆପଣ ଦୁଇ ପ୍ରକାର ମେଳକ କରୁଛନ୍ତି, ଯଥା ଏକ ରାଶି ମେଳକ, ଅନ୍ୟଟି ହେଉଛି କୁଣ୍ଡଳୀ ମେଳକ, ତାହେଲେ ବୈବାହିକ ଜୀବନରେ ପ୍ରାୟତଃ ବଡ଼ ଧରଣର ସମସ୍ୟା କିଛି ଆସିନଥାଏ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ କେବଳ ଜାଣିବା ଯେ କୁମ୍ଭ ରାଶିର ଉଭୟ ପୁଅ ଝିଅମାନେ କେଉଁ କେଉଁ ରାଶିର ପୁଅ ଝିଅଙ୍କୁ ବିବାହ କରିପାରିବେ। ଏହା ଏକ ରାଶି ମେଳକ, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ। ଏହା ରାଜଜୋଟକ ଅଟେ। ଏକ ରାଶି ଏକା ନକ୍ଷତ୍ର ବା ଏକ ରାଶି ଅଲଗା ଅଲଗା ନକ୍ଷତ୍ର ହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ବିବାହ କଲେ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି କୁମ୍ଭ ରାଶିର ଝିଅ ହୋଇଛି, ଯଦି ମୀନ ରାଶିର ପୁଅ ହୋଇଛି, ତାହେଲେ ବିବାହ କଲେ ବୈବାହିକ ଜୀବନରେ ସୁଖ ସମୃଦ୍ଧି ଭରିଥାଏ ଏବଂ ଆର୍ଥିକ କ୍ଷେତ୍ରରେ ବିବାହ ପରେ ଉନ୍ନତି ଘଟିଥାଏ। କିନ୍ତୁ କୁମ୍ଭ ରାଶିର ପୁଅ ସହିତ ଯଦି ମୀନ ରାଶିର ଝିଅର ବିବାହ ହେଉଛି, ଏହା ଆର୍ଥିକ କ୍ଷେତ୍ରରେ କିଛି କିଛି ଅବନତି ଦେଖାଇଥାଏ। ତେଣୁ କୁମ୍ଭ ରାଶିର ଝିଅ ସହିତ ମୀନ ରାଶିର ପୁଅର ବିବାହ ଅତ୍ୟନ୍ତ ଶୁଭପ୍ରଦ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ବିବାହ କରିପାରିବେ, ଏହା ଶୁଭପ୍ରଦ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଚତୁର୍ଥ ଦଶମ ରାଜଜୋଟକ ଅଟେ। ତେଣୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ଏହା ଅତ୍ୟନ୍ତ ଶୁଭପ୍ରଦ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ କୁମ୍ଭ ରାଶିର ଯଦି ଝିଅ ହୋଇଛି, ମିଥୁନ ରାଶିର ଯଦି ପୁଅ ହୋଇଛି, ତାହେଲେ ମିତ୍ର ନବମ ପଞ୍ଚମ ହେବ। ବିବାହ ପରେ ଭାଗ୍ୟ ବୃଦ୍ଧି, ସନ୍ତାନ ସୁଖ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। କିନ୍ତୁ କୁମ୍ଭ ରାଶିର ଯଦି ପୁଅ ହେଇଛି, ମିଥୁନ ରାଶିର ଯଦି ଝିଅ ହୋଇଛି, ଏହି ବିବାହକୁ ଅଶୁଭ ମେଳକ କୁହାଯାଏ ଏବଂ ଏ ବିବାହ କ୍ଷେତ୍ରରେ କିଛି କିଛି ସମସ୍ୟା ଆସିଥାଏ ବିବାହ ପରବର୍ତ୍ତୀ ଜୀବନରେ। ତେଣୁ କୁମ୍ଭ ରାଶିର ଝିଅ ସହିତ ମିଥୁନ ରାଶିର ପୁଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏ କ୍ଷେତ୍ରରେ କୁମ୍ଭ ରାଶିର ଯଦି ଝିଅ ହୋଇଛି, କର୍କଟ ରାଶି ଯଦି ପୁଅ ହେଇଛି, ତାହେଲେ ଏ ମେଳକ ଶୁଭପ୍ରଦ ଅଟେ। କିନ୍ତୁ ଯଦି କୁମ୍ଭ ରାଶିର ପୁଅ ହେଇଛି, ଯଦି କର୍କଟ ରାଶିର ଝିଅ ହୋଇଛି, ଏ ମେଳକକୁ ଅଶୁଭ ମେଳକ କୁହାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ ନ କରିବା ପାଇଁ ବାରଣ କରାଯାଇଛି, କାରଣ ଏହା ବିଷମ ସପ୍ତକ ହେଉଥିବାରୁ ଏ କ୍ଷେତ୍ରରେ ବୈବାହିକ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିଥାଏ, ସେଥିପାଇଁ ବାରଣ କରାଯାଇଛି। କୁମ୍ଭ ରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏ କ୍ଷେତ୍ରରେ ଯଦି କୁମ୍ଭ ରାଶିର ପୁଅ ହେଇଛି, ଯଦି କନ୍ୟା ରାଶିର ଝିଅ ହେଇଛି, ମିତ୍ର ଷଡ଼ାଷ୍ଟକ ହେବ, ତାହେଲେ ବିବାହ ଶୁଭପ୍ରଦ ଅଟେ। କିନ୍ତୁ ଯଦି କୁମ୍ଭ ରାଶିର ଝିଅ ହେଇଛି, କନ୍ୟା ରାଶିର ଯଦି ପୁଅ ହେଇଛି, ଏ ବିବାହରେ କିଛି ଅଶୁଭପ୍ରଦ ହୋଇଥାଏ ବା ଏ ମେଳକ ପ୍ରାୟତଃ ଶୁଭପ୍ରଦ ନୁହେଁ। କୁମ୍ଭ ରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଯଦି କୁମ୍ଭ ରାଶିର ପୁଅ ହେଇଛି, ଯଦି ତୁଳା ରାଶିର ଝିଅ ହୋଇଛି, ମିତ୍ର ନବମ ପଞ୍ଚମ ହେବ। ବିବାହ ପରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ସନ୍ତାନ ସୁଖ, ଭାଗ୍ୟ ସୁଖ, ପ୍ରତ୍ୟେକ କ୍ଷେତ୍ରରେ ଅଭିବୃଦ୍ଧି ପ୍ରାୟତଃ ଲାଗି ରହେ। ତେଣୁ କୁମ୍ଭ ରାଶିର ପୁଅ ସହିତ ତୁଳା ରାଶିର ଝିଅର ବିବାହ ଶୁଭପ୍ରଦ ହେଉଥିବା ବେଳେ ଯଦି ତୁଳା ରାଶିର ପୁଅ ହୋଇଛି ଏବଂ ଯଦି କୁମ୍ଭ ରାଶିର ଝିଅ ହୋଇଛି, ଏ ବିବାହ ମେଳକ ଅଶୁଭପ୍ରଦ ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ, କାରଣ ଏହା ଚତୁର୍ଥ ଦଶମ ରାଜଜୋଟକ ହେଉଥିବାରୁ ଏହା ଶୁଭପ୍ରଦ ଅଟେ। କୁମ୍ଭ ରାଶିର ବ୍ୟକ୍ତିମାନେ ଧନୁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ତୃତୀୟ ଏକାଦଶ ରାଜଜୋଟକ ହେଉଥିବାରୁ ଏହା ଶୁଭପ୍ରଦ ଅଟେ। ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ମକର ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ। ଏହା ଦ୍ୱିତୀୟ ଦ୍ୱାଦଶ ମିତ୍ର ହେଉଥିବାରୁ ଏ କ୍ଷେତ୍ରରେ ବିବାହ କରାଯିବ। କିନ୍ତୁ ଯଦି କୁମ୍ଭ ରାଶିର ପୁଅ ହେଇଛି, ମକର ରାଶିର ଝିଅ ହେଇଛି, ଏ କ୍ଷେତ୍ରରେ ଶୁଭ ହୁଏ ଏବଂ ବୈବାହିକ ଜୀବନରେ କିଛି ନା କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ଲାଗି ରହେ ବିବାହ ପରବର୍ତ୍ତୀ ଜୀବନରେ। କିନ୍ତୁ ଯଦି କୁମ୍ଭ ରାଶିର ଝିଅ ହେଇଛି, ମକର ରାଶିର ଯଦି ପୁଅ ହେଇଛି, ଏ କ୍ଷେତ୍ରରେ କିଛି ଅବନତି ଦେଖାଯାଏ। ତେଣୁ କୁମ୍ଭ ରାଶିର ପୁଅ ସହିତ ମକର ରାଶିର ଝିଅର ମେଳକ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏ ମେଳକରୁ ଆମେ ଜାଣିଲେ ଯେ କୁମ୍ଭ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିକୁ ଯଦି ବିବାହ କରୁଛନ୍ତି, ମେଷର ରାଶିର ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ବୃଷ ରାଶିର ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ବିଛା ରାଶିର ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ଧନୁ ରାଶିର ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ଏ ରାଶିମାନଙ୍କ ପାଇଁ ରାଜଜୋଟକ ରହୁଥିବାରୁ ଏ କ୍ଷେତ୍ରରେ ଉଭୟ ପୁଅ ଝିଅମାନେ ବିବାହ କରିପାରିବେ। କିନ୍ତୁ ଅନ୍ୟାନ୍ୟ ରାଶିମାନଙ୍କ ପାଇଁ ଆପଣ ଯେଉଁ ଅନୁସାରେ ମେଳକ କରାଗଲା ସେହି ଅନୁସାରେ ଯଦି ମେଳକ କରି ବିବାହ କରୁଛନ୍ତି, ତାହେଲେ ବୈବାହିକ ଜୀବନରେ ସୁଖପ୍ରଦ ହୋଇଥାଏ ବା ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଥାଏ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।